TV। ଏଇ ଫ୍ଲାଗ ଏଇଠି କାହିଁକି ଅଛି?
ନାଇରା, ଇଏ ଆମର ନ୍ୟାସନାଲ ଫ୍ଲାଗ ଅଟେ।
ହଁ ଟିଚର, ମୁଁ ଜାଣିଛି ଏହା ଇଣ୍ଡିଆନ ଫ୍ଲାଗ ଅଟେ। ୟାକୁ ଆଜି ମୁଁ ଟିଭିରେ ଦେଖିଥିଲି।
ହଁ ନାଇରା, ତମେ ଠିକ କହିଲ। ତମେ ଦେଖି ହିଁ ଥିବ ଯେ ଆମେ ଆମ ସ୍କୁଲରେ ବି ଆଜି ଇଣ୍ଡିଆନ ଫ୍ଲାଗ ଉତ୍ତୋଳନ କରିଥିଲୁ। ଆଜି ଇଣ୍ଡିଆର ରିପବ୍ଲିକ ଡେ ଅଟେ।
ହଁ, ମୁଁ ଦେଖିଥିଲି। ଆଜି ସକାଳେ ସବୁ ଲୋକ ଏଇ ଫ୍ଲାଗର ସାମ୍ନାରେ ଛିଡ଼ା ହେଇଥିଲେ।
ତମେ ଜାଣିଛ ରିପବ୍ଲିକ ଡେ କ'ଣ ହେଇଥାଏ?
ହଁ ଟିଚର, ଆମ ନ୍ୟାସନାଲ ଫ୍ଲାଗ ବର୍ଷ ଭିତରେ ଦୁଇଥର ଉତ୍ତୋଳନ କରାଯାଇଥାଏ, ଇଣ୍ଡିପେଣ୍ଡେନ୍ସ ଡେରେ ଆଉ ରିପବ୍ଲିକ ଡେରେ। ନାଇରା, ତମର ମନେ ଅଛି ଗୋଟିଏ ଦିନ ଯେବେ ଆମେ ମମ୍ମି ଓ ପାପାଙ୍କ ସାଙ୍ଗରେ କାର୍ଟୁନ ଫିଲ୍ମ ଦେଖିବାକୁ ଯାଇଥିଲେ? ମୁଭି ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆମେ ସିନ୍ରେ ଇଣ୍ଡିଆନ ଫ୍ଲାଗ ଦେଖିଥିଲୁ, ସମସ୍ତେ ଆମେ ଛିଡ଼ା ହେଇଯାଇଥିଲେ।
ବିଲକୁଲ ଠିକ। ଆମେ ସମସ୍ତଙ୍କୁ ଆମ ଇଣ୍ଡିଆନ ଫ୍ଲାଗର ସମ୍ମାନ କରିବା ଦରକାର। ନୀଲ, ତମେ ଠିକ କହିଲ ଯେ ଆମେ ବର୍ଷରେ ଦୁଇଥର ନ୍ୟାସନାଲ ଫ୍ଲାଗ ଉଡ଼େଇଥାଉ। ତାହେଲେ କୁହ, ରିପବ୍ଲିକ ଡେ କ'ଣ?
ମତେ ଜଣା ନାହିଁ ଟିଚର।
ମନ ଦୁଃଖ କରନି ନୀଲ, ଆସ ମୁଁ ତମକୁ ଏଇ ଦିନ ବିଷୟରେ କହିଦଉଛି।
ହେ ସାଙ୍ଗମାନେ, ଆମ ସାଙ୍ଗରେ ଆସ, ଟିଚର ଆମକୁ ରିପବ୍ଲିକ ଡେ ବିଷୟରେ କହିବାକୁ ଯାଉଛନ୍ତି।
ୱାଓ, ଚାଲ ଯିବା। ମୁଁ ଏ ବିଷୟରେ କାହାକୁ ଆସେମ୍ବଲି ହଲରେ କଥା ହେଉଥିବାର ଶୁଣିଥିଲି। ଯେମିତିକି ମୁଁ ଆଗରୁ କହିଥିଲି, ଆଜି ଇଣ୍ଡିଆନ ରିପବ୍ଲିକ ଡେ ଅଟେ। କ'ଣ ତମ ଭିତରୁ କିଏ କହିପାରିବ ଯେ ଆଜି କ'ଣ ତାରିଖ?
26 ଜାନୁଆରୀ।
ବହୁତ ଭଲ ବାଣୀ। ସବୁ ବର୍ଷ ଆଜି ଦିନରେ ଆମ ପୁରା ଦେଶରେ ପ୍ୟାରେଡ୍ ହେଇଥାଏ, ଯେଉଁଥିରେ ତମ ଭଳି ଛୋଟ ଛୋଟ ସ୍କୁଲର ଛୁଆମାନେ ବି ଭାଗ ନିଅନ୍ତି। ତମେ ଏଥିରେ ଆମ ଫୌଜମାନଙ୍କୁ ବି ଭାଗ ନେଉଥିବାର ଦେଖିଥିବ। ହଲରେ ଲାଗିଥିବା ଚାରିଆଡ଼େ ସବୁ ପୋଷ୍ଟର୍ସକୁ ଦେଖ। ଏଇ ଫଟୋଗ୍ରାଫ୍ସ ଦିଲ୍ଲୀର ସବୁ ବର୍ଷ ହଉଥିବା ପ୍ୟାରେଡ୍ ଭିତରୁ କିଛି ଗୋଟେ ଅଂଶ ଅଟେ। ତମେ ଆମର ସ୍କୁଲର ପ୍ରିନ୍ସିପାଲଙ୍କୁ ସ୍କୁଲରେ ପତାକା ଉତ୍ତୋଳନ କରୁଥିବାର ବି ଦେଖିଥିବ।
ହଁ ଟିଚର।
ତମେ ଜାଣିଛ, ଭାରତର ରାଷ୍ଟ୍ରପତି ଆଜି ଦିନରେ ଦିଲ୍ଲୀରେ ପତାକା ଉତ୍ତୋଳନ କରନ୍ତି।
ହଁ ଟିଚର, ମୁଁ ଟିଭିରେ ଦେଖିଛି।
ବହୁତ ଭଲ ପିଲାମାନେ। ଏବେ ମୁଁ ତମମାନଙ୍କୁ କହୁଛି ଯେ ଆମେ ରିପବ୍ଲିକ ଡେ କାହିଁକି ପାଳନ କରୁ। ଏବେ ମୁଁ ତମମାନଙ୍କୁ କହୁଛି ଯେ ଆମେ ରିପବ୍ଲିକ ଡେ କାହିଁକି ପାଳନ କରୁ।
ବହୁତ ବର୍ଷ ପୂର୍ବରୁ ଭାରତ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲେ। ସେ ବହୁତ ବର୍ଷ ଧରି ଶାସନ କରିଆସୁଥିଲେ।
ଇଣ୍ଡିଆନ ଲୋକମାନଙ୍କୁ ସ୍ୱତନ୍ତ୍ରତା ନଥିଲା। ସେମାନେ ନିଜ ଇଚ୍ଛା ଅନୁସାରେ କିଛି ବି କରିପାରୁନଥିଲେ। ବହୁତ ଗୁଡ଼ିଏ ଲୋକମାନେ କେତେ ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା ପାଇଁ ଲଢ଼େଇ ବି କରୁଥିଲେ। ଆଉ ଶେଷରେ 1947ରେ ଇଣ୍ଡିଆକୁ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ମିଳିଥିଲା। ତାପରେ କେତେ ଇଣ୍ଡିଆନ ଲିଡର ଗୋଟେ ରୁଲ୍ ବୁକ୍ ବନେଇବା ପାଇଁ ସାଥୀ ହେଲେ, ଠିକ୍ ସେମିତି ହିଁ ଯେମିତି ଆମ ସ୍କୁଲରେ ଅଛି ଯେ ଆମେ ଏକ ସ୍ୱାଧୀନ ନାଗରିକ ହିସାବରେ କ'ଣ କ'ଣ କରିପାରିବା ଆଉ କ'ଣ କ'ଣ ନ କରିପାରିବା, ଆମେ କୁଆଡ଼େ ଯାଇପାରିବା, କୁଆଡ଼େ ଯାଇପାରିବା ନାହିଁ, ବହୁତ ସାରା ଏମିତି ଜିନିଷ। ଏଇ ରୁଲ୍ ବୁକ୍କୁ ସମ୍ବିଧାନ କୁହାଯାଏ। ପ୍ରାୟ ବିଶ୍ୱର ସବୁ ଦେଶର ନିଜ ନିଜର ସମ୍ବିଧାନ ରହିଥାଏ। ଭାରତୀୟ ସମ୍ବିଧାନକୁ ଲେଖାଯିବା ପାଇଁ ପାଖାପାଖି 3 ବର୍ଷ ସମୟ ଲାଗିଥିଲା। 3 ବର୍ଷ ପର୍ଯ୍ୟନ୍ତ ସମ୍ବିଧାନକୁ ବହୁତ ଧ୍ୟାନରେ ଲେଖାଯିବା ପରେ ଆମକୁ ଏହାର ବ୍ୟବହାର କରିବାର ନିଷ୍ପତ୍ତି ନିଆଗଲା। ଆଉ ଏହି ବହି ଅନୁସାରେ ଏହି ଦେଶକୁ ଆଉ ଏହି ସରକାରକୁ ଚଳାଇବାକୁ ଲାଗିଲା।
ଯେଉଁଦିନ ଆମେ ଭାରତୀୟ ସମ୍ବିଧାନକୁ ଲାଗୁ କଲୁ, ସେହି ଦିନକୁ ରିପବ୍ଲିକ ଡେ ନାମରେ ଜଣାଗଲା। 26 ଜାନୁଆରୀ 1950କୁ ଇଣ୍ଡିଆ ଏହି ରୁଲ୍ ବୁକ୍ର ବ୍ୟବହାର ଆରମ୍ଭ କରିଥିଲା, ଆଉ ସେଇଥିପାଇଁ ସବୁ ବର୍ଷ 26 ଜାନୁଆରୀକୁ ଆମେ ରିପବ୍ଲିକ ଡେ ଭାବରେ ପାଳନ କରିଥାଉ।
ୱାଓ, ମତେ ଏ ବିଷୟରେ କିଛି ଜଣା ନଥିଲା। ହଁ, ମତେ ବି ଏ ବିଷୟରେ କିଛି ଜଣା ନଥିଲା।
Thank you teacher, ଆମ ସମସ୍ତଙ୍କୁ ରିପବ୍ଲିକ ଡେ ବିଷୟରେ କହିବା ପାଇଁ। ଧନ୍ୟବାଦ ଟିଚର।
ତମର ସ୍ୱାଗତ କରୁଛି ପିଲାମାନେ, ଆଉ ଆପଣମାନଙ୍କୁ ରିପବ୍ଲିକ ଡେର ଶୁଭକାମନା।
ଆପଣଙ୍କୁ ବି ଟିଚର।